ଧଉଳି କଳିଙ୍ଗ ମହୋତ୍ସବ ଆମର ଆରମ୍ଭ ହେଉଛି ଫେବୃଆରୀ 6 ତାରିଖରୁ। 6, 7, 8 3 ଦିନ ଧରିକି ଧଉଳିର ଆମର ଯେଉଁ ଶାନ୍ତି ସ୍ତୂପ, ତା ତଳେ ଆମର ଯେଉଁ ଜାଗାରେ ସବୁବେଳେ ହେଇ ଆସିଛି ଆଜିକୁ ଏତେ ବର୍ଷ ହେଲାଣି, ସେଇଠି ହେବ। ଏଇଟା ହେଉଛି 22ତମ ଧଉଳି କଳିଙ୍ଗ ମହୋତ୍ସବ। ତାର ଆଜି ଆମେ ପ୍ରେସ୍ ମିଟ୍ କରିକି ଆପଣମାନଙ୍କୁ ଜଣାଇବାକୁ ଚାହିଁଥିଲୁ ଆଉ ତାର କାର୍ଯ୍ୟକ୍ରମ ବିଷୟରେ।
ମାନେ କୋଉମାନେ ସାର୍ ଅଂଶଗ୍ରହଣ କରିବେ, କିଏ କିଏ ସବୁ ଆସିବେ?
ଆମର ଏଇଥିରେ ଏଇଟା ଗୋଟେ ଏମିତି ମାନେ ଉତ୍ସବ ଯେଉଁଥିରେ କ୍ଲାସ୍ ଶାସ୍ତ୍ରୀୟ ନୃତ୍ୟ ଶୈଳୀ ସହିତ ଲୋକନୃତ୍ୟ ଶୈଳୀ ଏବଂ ଯେଉଁଟା ଆମର ସମର କଳାର ନୃତ୍ୟ, ସେଇ ନୃତ୍ୟ ମଧ୍ୟ ପରିବେଷଣ କରାଯାଏ। ତ 6 ତାରିଖରେ ଆମର ରହିଛି କୋଲକାତାର ଦେବମିତ୍ରା ସେନଗୁପ୍ତ ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ। ପୁରୁଲିଆ ଛଉ ଡାନ୍ସ ପରିବେଷଣ କରିବେ ଶ୍ରୀ ସୁଶାନ୍ତ ମହାତ ଆଣ୍ଡ ଗ୍ରୁପ୍। ସେମାନେ ଆସୁଛନ୍ତି ୱେଷ୍ଟବେଙ୍ଗଲ ପୁରୁଲିଆରୁ। ଏବଂ ତା ଛଡ଼ା ସେମାନେ 7 ତାରିଖରେ ଆମର ଅଛି ଓଡ଼ିଶୀ ନୃତ୍ୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପିଲାମାନେ ଆମର ପରିବେଷଣ କରିବେ ଏବଂ ଭରତନାଟ୍ୟମ ପରିବେଷଣ କରିବେ ଅରୂପା ଲାହିରୀ ଏବଂ ତାଙ୍କ ସାଥୀମାନେ, ଯିଏକି ଗୁଜୁରାଟରୁ, ସୁଦୂର ଗୁଜୁରାଟରୁ ଆସୁଛନ୍ତି ପରିବେଷଣ କରିବା ପାଇଁ। ତାଙ୍କ ସହିତ ଅଛି ମୟୂରଭଞ୍ଜ ଛଉ, ଯାହା ପରିବେଷଣ କରିବେ ହରିପଦ ମହାନ୍ତ ଏବଂ ତାଙ୍କ ସାଥୀ କଳାକାରମାନେ। ସେମାନେ ଆସୁଛନ୍ତି ମୟୂରଭଞ୍ଜରୁ। ଏବଂ 8 ତାରିଖ ଦିନ ଆମର ରହିଛି ଆମ ଅନୁଷ୍ଠାନର କଳାକାରମାନେ ପରିବେଷଣ କରିବେ ପଥ ରାଜପଥ, ତା ଏକ ପ୍ରଡକ୍ସନ୍ ଯେଉଁଥିରେ ଆପଣ ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ଏବଂ କଣ୍ଟେମ୍ପରାରୀ ଆଧୁନିକ ନୃତ୍ୟର ମଧ୍ୟ ଛାପ ଦେଖିବାକୁ ପାଇବେ। ଏଇଟା ଗୋଟେ ଓଡ଼ିଶାର ବିଭିନ୍ନ ଜିନିଷକୁ ନେଇକି ଏବଂ ଭାରତର ଏବଂ ଓଡ଼ିଶାର ବିଭିନ୍ନ ଜିନିଷକୁ ନେଇକି ପରିବେଷଣଟି ପ୍ରସ୍ତୁତି କରାଯିବ। ତା ଛଡ଼ା ରହିଛି କଥକ ନୃତ୍ୟ, ଯାହାକୁ ପରିବେଷଣ କରିବେ କୋଲକାତାର ସୌଭିକ ଚକ୍ରବର୍ତ୍ତୀ ଆଣ୍ଡ ଗ୍ରୁପ୍। ଏବଂ କଲାରିପାୟତୁ କେରଳାର, ସେମାନେ ଆସୁଛନ୍ତି ବେଲରାଜ ସୋନି ଏବଂ ତାଙ୍କ ସାଥୀ କଳାକାରମାନେ, ଯେଉଁମାନେ ପରିବେଷଣ କରିବେ। ତାଙ୍କର ରାଷ୍ଟ୍ରଦୂତ ଭାବରେ ବିଭିନ୍ନ ଜାଗାରେ ଥିବା ସାଙ୍ଗରେ ଓଡ଼ିଶାର କଳା କେବଳ ନୁହେଁ, ବରଂ ଭାରତର ବିଭିନ୍ନ କଳାକୁ ବିଭିନ୍ନ ସମୟରେ ସେ ତାଙ୍କର ପୃଷ୍ଠପୋଷକତା ଏବଂ ଜଣେ ରସିକ ଭାବରେ ସବୁ ଜାଗାରେ ତାଙ୍କର ପ୍ରେଜେନ୍ସ ରହିଛି ଏବଂ ଆମର ବି ସେ ଏଇଠି ଅନୁଷ୍ଠାନ ସାଙ୍ଗରେ ସେ ଜଡ଼ିତ ରହିଛନ୍ତି। ତାଙ୍କୁ ଏଇ ସ୍ୱର୍ଣ୍ଣ ସ୍ମାରକୀ ସମ୍ମାନଟା ଏଇ ବର୍ଷ ଦିଆଯିବ।
22 ଧଉଳି କଳିଙ୍ଗ ମହୋତ୍ସବ ଧଉଳି ପାହାଡ଼ର ପାଦଦେଶରେ ଅନୁଷ୍ଠିତ ହୁଏ। ଧଉଳି କଳିଙ୍ଗ ମହୋତ୍ସବ ଏହାର ଆୟୋଜକ ହେଲେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଓଡ଼ିଶା ଡାନ୍ସ ଏକାଡେମୀର ମିଳିତ ଆନୁକୂଲ୍ୟରେ ଏ ଉତ୍ସବ ଅନୁଷ୍ଠିତ ହୁଏ। ଆକୁ ସହଯୋଗର ହାତ ବଢ଼ାନ୍ତି ଆର୍ଟ ଭିଜିଅନ୍ ଇଲିଆନା ସିତାରିଷ୍ଟି ଓ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରାଳୟ, ଭାରତ ସରକାର। ଏଇ 3 ଦିନିଆ ମହୋତ୍ସବ ଏଥର 6, 7, 8 ଫେବୃଆରୀରେ ଅନୁଷ୍ଠିତ ହେଉଛି ଧଉଳିର ପାଦଦେଶରେ। ସେ ମଞ୍ଚ ଉତ୍ସବ ମୁଖରିତ ହେବ। ବିଶ୍ୱର ସମଗ୍ର ଲୋକଙ୍କର ଆକର୍ଷଣ ହେବ ଧଉଳି ପାହାଡ଼। 3 ଦିନରେ ଶାସ୍ତ୍ରୀୟ କଳା ସହିତ ସମର କଳାର ପ୍ରଦର୍ଶନ ହେବ। ଶାସ୍ତ୍ରୀୟ କଳାରେ ଓଡ଼ିଶୀ, ଭାରତନାଟ୍ୟମ, କଥକ ନୃତ୍ୟ ପରିବେଷଣ ହେବ। ସମର କଳାରେ ମୟୂରଭଞ୍ଜ ଛଉ, ପୁରୁଲିଆ ଛଉ, କଲାରିପାୟଟୁ କେରଳରୁ ଆସିକି ନୃତ୍ୟଶିଳ୍ପୀମାନେ ପରିବେଷଣ କରିବେ। ଯେଉଁ ଜାଗାରେ ଅଶୋକ କଳିଙ୍ଗ ଯୁଦ୍ଧରେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ସେଇଠି ନୃତ୍ୟ ସଙ୍ଗୀତର ମଧ୍ୟ ଦେଇ ମାଧ୍ୟମରେ ଆମେ ଶାନ୍ତିର ବାର୍ତ୍ତା ପ୍ରଚାରିତ କରୁଛୁ। ପ୍ରତିବର୍ଷ ଭଳି ପ୍ରତିଦିନ ହଜାର ଶିଷ୍ୟ ଶିଷ୍ୟା ବିଭିନ୍ନ ଶିକ୍ଷା ଅନୁଷ୍ଠାନରୁ ଆସନ୍ତି, ଯାହାଙ୍କୁ ଆମେ ପ୍ରେରଣା ଯୋଗାଉଛୁ ଆଗକୁ ଏ କଳାର ପ୍ରୋତ୍ସାହନ କରିବା ପାଇଁ। ଏ ବର୍ଷ ବୁଦ୍ଧ ସମ୍ମାନ ଦିଆଯାଉଛି ପ୍ରଖ୍ୟାତ ନାଟକ ପୁରୁଷ ଶ୍ରୀଯୁକ୍ତ ଅନନ୍ତ ମହାପାତ୍ରଙ୍କୁ। ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି ନୃତ୍ୟରେ ଗୁରୁ ଶିଖତା ଦାସଙ୍କୁ, ସଙ୍ଗୀତରେ ଗୁରୁ କେଶବ ରାଉତଙ୍କୁ, ନାଟକରେ ଶ୍ରୀଯୁକ୍ତ ମନ୍ମଥ ଶତପଥୀଙ୍କୁ ଓ ଗବେଷକ ହିସାବରେ ଡକ୍ଟର ଚିତ୍ତରଞ୍ଜନ ମଲିଆ। ଏ ବର୍ଷର ଅନ୍ୟ ଏକ ଆକର୍ଷଣ ହେଲା ଯେ ଓଡ଼ିଶା ଡାନ୍ସ ଏକାଡେମୀର 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀ।